ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରନ୍ଧା ଖାଦ୍ୟ ବଣ୍ଟନ। କରୋନା ସଂକ୍ରମଣଙ୍କ ସଂଖ୍ଯା ରାଜ୍ଯରେ ଦୃତ ଗତିରେ ବଢିବାକୁ ଲାଗିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ଯ ସରକାର ଲକଡାଉନ, ସଟଡାଉନ ଘୋଷଣା କରିଛନ୍ତି। ସଟଡାଉନ ହୋଇଯିବାରୁ ବାହାର ଅଚଂଳର ରୋଗୀମାନେ କୁଚିଣ୍ଡାକୁ ଚିକିତ୍ସା ପାଇଁ ଆସୁଛନ୍ତି। ଦୋକାନ ବଜାର ବନ୍ଦ ହୋଇଯିବା ଯୋଗୁଁ ରୋଗୀମାନେ ଓ ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ତେଣୁ କୁଚିଣ୍ଡା ଶ୍ୟାମ ମଣ୍ଡଳୀର ଯୁବକମାନେ ଏକ ମହାନତାର ପରିଚୟ ଦେଇଛନ୍ତି। କରୋନା ସମୟରେ ଯୁବକମାନେ ନିଜେ ରୋଷେଇ କରି ରନ୍ଧା ଖାଦ୍ଯ ପୁଡିଆ ଧରି ବାହାରୁ ଆସୁଥିବା ରୋଗୀ ଓ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ଯ ଦେଉଛନ୍ତି। ଶ୍ୟାମ ମଣ୍ଡଳୀର ଯୁବକମାନଙ୍କୁ ଅଚଂଳର ଜନସାଧାରଣ ପ୍ରଶଂସା କରିଛନ୍ତି। ସମ୍ବଲପୁରରୁ ସରୋଜ ମେହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।